ବାରିପଦାରେ କିଭଳି ଚାଲିଛି ସାନି ମତଦାନ, ଅଧିକ ସୂଚନା ପାଇଁ ଯିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ସାନି ମତଦାନ ହେଉଛି ଆଜି ଏବଂ ସକାଳ 7 ବାଜି ସାରିଲାଣି, ଆରମ୍ଭ ହୋଇସାରିବଣି ମତଦାନ। ତ କେମିତି ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଏବଂ କ'ଣ କେତେ ଲୋକଙ୍କର ବର୍ତ୍ତମାନ ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ଆମେ କହିପାରିବା ଯେଉଁ ସାନି ମତଦାନ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲା, ମୟୂରଭଞ୍ଜ ଜିଲ୍ଲାର 5ଟି ବୁଥ୍ ପାଇଁ ଆଜି ମତଦାନ ହେଉଛି। ତେବେ ଆମେ ଆସି ପହଞ୍ଚିଛୁ ବାରିପଦା ନିର୍ବାଚନ ମଣ୍ଡଳୀର 19 ନମ୍ବର ବୁଥରେ, ପୂର୍ଣ୍ଣଚନ୍ଦ୍ରପୁର ଏଇ 19 ନମ୍ବର ବୁଥରେ। ଏଠି ମଧ୍ୟ ମତଦାନ ମଧ୍ୟରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଆମେ କହିପାରିବା ଏକ ପ୍ରକାର ଲମ୍ବା ଧାଡ଼ି ହୋଇଛି। ଲୋକମାନେ ଆସି ପହଞ୍ଚିଗଲେଣି, ସକାଳ 7 ସୁଦ୍ଧା ଆସି ପହଞ୍ଚିଗଲେଣି ଲୋକମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆଉ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କିଭଳି ଭାବେ ଏଇ ବୁଥରେ ମତଦାନ କରାଯାଇପାରିବ ଏବଂ ଆମେ କହିପାରିବା ଯେଉଁ ମତଦାନ ହେଉଛି ତାହା ସୁରୁଖୁରୁରେ କିପରି ଚାଲିପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକେ ଧାଡ଼ି ବାନ୍ଧି ଭୋଟ ଦେଉଛନ୍ତି। ତେବେ ପଚାରିବା, କିଛି ଭୋଟର ଅଛନ୍ତି, କିଭଳି ଉତ୍ସାହ ରହିଛି ଯେ ଭୋଟ ଦେବେ, ଆଜି ଯେଉଁ ମତଦାନ ହେଉଛି ସେଥିରେ ଭୋଟ ଦେବେ, କିଭଳି ଉତ୍ସାହ ରହିଛି? କ'ଣ କହିବେ ଆପଣ, କିଭଳି ଉତ୍ସାହ ରହିଛି ଭୋଟ ଦେବେ?
ନା, ଆଗ ଅପେକ୍ଷା ଏଇଥର ଭଲ ହେଇଛି, ସବୁ ସିଷ୍ଟମ କରାହେଇଛି, ହେଲେ କାହାରି କିଛି ଅସୁବିଧା ହେବନି ଯାହା ଜଣାପଡ଼ୁଛି।
ନିଶ୍ଚିତ ରୂପେ ମଧୁସ୍ମିତା, ଶୁଣୁଥିଲେ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆମ ସହିତ କିଛି ନୂଆ ଭୋଟର ଅଛନ୍ତି, ମାନେ ଆପଣ ବୋଧେ ପ୍ରଥମ ଟାଇମ୍ ଭୋଟ ଦେଉଛନ୍ତି, ତ କିଭଳି ଉତ୍ସାହ ଅଛି, କ'ଣ କହିବେ, କିଭଳି ଉତ୍ସାହ ଅଛି?
ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, ଆଜି ଭୋଟ ଦେଉଛନ୍ତି ପ୍ରଥମ ଟାଇମ୍, କିଭଳି ଉତ୍ସାହ ଅଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ୍ ଏଟା ତ, ସେ ପାଇଁ ଟିକେ ବେଶୀ ମାନେ କନଫିଡେନ୍ସ ଅଛି, ମାନେ କ'ଣ କହନ୍ତି, ଉତ୍ସାହ ଅଛି ଟିକେ ବେଶୀ।
ଯୁବପିଢ଼ି ହିସାବରେ ଆପଣ କିଭଳି ପ୍ରାର୍ଥୀଙ୍କୁ ବାଛିବେ? କୌଣସି ଦଳର ନାମ ନେବା ଦରକାର ନାହିଁ, କିଭଳି ପ୍ରାର୍ଥୀଙ୍କୁ ଆପଣ ବାଛିବେ, ଯିଏ ଆପଣଙ୍କ ସହିତ କାମ କରିବ କି ଯିଏ ଆପଣଙ୍କ ସହିତ?
ଆଜ୍ଞା, ଯିଏ ମାନେ ଭଲ କାମ କରିବେ ଆମ ମାନେ ସବୁ ପରିବେଶ ପାଇଁ କି ସବୁ କିଛି ସେଇଭଳିଆ, ମାନେ ଯାହା କିଛି ବି ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରିବେ ଆଉ ଦେଖିବେ ମାନେ ଯେଉଁ ଜନସଂଖ୍ୟାକୁ ଯାହା ଦରକାର ସେମିତି।
ନିଶ୍ଚିତ ରୂପେ ମଧୁସ୍ମିତା, ଆପଣ ଶୁଣୁଥିଲେ କିଭଳି ଭାବେ ଯେଉଁ ନୂଆ ଭୋଟରମାନେ ଅଛନ୍ତି ତାଙ୍କର ଗୋଟିଏ
ଆଲାଉ ଆପଣଙ୍କ
ଆପଣ କ'ଣ କହିବେ, କିଭଳି ଭାବେ ଉତ୍ସାହିତ ଅଛନ୍ତି?
ଭୋଟ ଲାଇନରେ କ'ଣ ଆପଣଙ୍କ ଇଣ୍ଟରଭ୍ୟୁ ନେବାଟା ଆଲାଉଡ୍?
ଆଜ୍ଞା ସାର୍, ନେଇପାରିବେ।
ମୁଁ ଜାଣିଛି ଆଲାଉଡ୍ ନୁହେଁ, ଏଠି ଆଲାଉଡ୍ ନୁହେଁ।
ଆପଣ ଦେଖୁଥିଲେ କିଭଳି ଭାବେ ଉତ୍ସାହିତ ଅଛନ୍ତି ଲୋକମାନେ, ମଧ୍ୟ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଯେଉଁ ମତଦାନ ହେଉଛି ସେଥିପାଇଁ। ଆମ ସହିତ ଯେଉଁ ନିର୍ବାଚନ ଅଧିକାରୀ ଅଛି ମଧ୍ୟ ଅଛନ୍ତି, ବାରିପଦା ବ୍ଲକ ବିଡ଼ିଓ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯେଉଁ ଆଜି ନିର୍ବାଚନ ହେଉଛି ସାର୍, ସାନି ମତଦାନ ହେଉଛି, ଏଥିପାଇଁ କିଭଳି ଭାବେ ପ୍ରସ୍ତୁତି ନିଆଯାଇଛି ଆଉ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଆଡିକୁଏଟ୍ ପୋଲିସ ପର୍ସନାଲ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଆମେ ଏଇ ବୁଥରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଭୋଟରମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଛୁ। ଓଲ୍ଡ ଏଜ୍ ଯେଉଁ ଭୋଟର୍ସ ମାନେ ଅଛନ୍ତି କିମ୍ବା ଡିଜେବଲ୍ ଯେଉଁମାନେ ଅଛନ୍ତି ଭୋଟର୍ସ ମାନେ, ତାଙ୍କ ପାଇଁ ଆମେ ଏଠି ଚେୟାର ପାଇଁ ୱେଟିଂର ହଲ୍ର ବ୍ୟବସ୍ଥା କରିଛୁ, ହେଲ୍ପ ଡେସ୍କ କରିଛୁ ଏବଂ ପୋଲିଂ ପର୍ସନାଲ ଯେଉଁମାନେ ବି ଅଛନ୍ତି ତାଙ୍କୁ ଆମେ ପ୍ରପରଲି ଟ୍ରେଣ୍ଡ କରିଛୁ ଯେ ରିପୋଲ୍ କେମିତି ସୁବିଧାରେ ସେମାନେ ଠିକ୍ ଭାବରେ ରିପୋଲ୍ଟା କଣ୍ଡକ୍ଟ କରିବେ। ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଆମେ ଜଷ୍ଟ ଭୋଟ ଆରମ୍ଭ ହୋଇଛି, ଭୋଟିଂ ପ୍ରୋସେସ୍ ଆରମ୍ଭ ହୋଇଛି, ବର୍ତ୍ତମାନ 7ଟା ବାଜିଲା, ବର୍ତ୍ତମାନ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ମଧୁସ୍ମିତା, ଆପଣ ଶୁଣୁଥିଲେ ଯେଉଁ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଏବଂ ଆରମ୍ଭ ହୋଇଛି ବର୍ତ୍ତମାନ ଆମେ କହିପାରିବା, ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଏବଂ ଉତ୍ସାହ ମଧ୍ୟ ରହିଛି। ଯେଉଁ ମତଦାତା ଅଛନ୍ତି, ଭୋଟରମାନେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଛି। ଏହି ଯେଉଁ ବୁଥ୍ ରହିଛି 19 ନମ୍ବର ବୁଥ୍, ଏଠି 1180 ଭୋଟର ରହିଛନ୍ତି ଏବଂ ତାଙ୍କ ମଧ୍ୟରେ 579 ଜଣ ମହିଳା ଭୋଟର ମଧ୍ୟ ଅଛନ୍ତି। ଆମେ ସବୁଠି ଦେଖିଥିଲୁ, ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଆଜି ମଧ୍ୟ ଦେଖାଉଛୁ ଯେ ମହିଳାଙ୍କ ଭୋଟର ସଂଖ୍ୟା ଅଧିକ ମତଦାନ ପାଇଁ ଆସୁଛନ୍ତି ଏବଂ ମତ ସାବ୍ୟସ୍ତ କରୁଛନ୍ତି। ତାହା ନିଶ୍ଚିତ ରୂପେ ଆମେ କହିପାରିବା ଏକ
ଦେଖି ସାରିଲୁଣୁ ସତ୍ୟଜିତ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏବଂ ଲୋକମାନେ ମଧ୍ୟ ଭିଡ଼ ଲଗାଇଲେଣି ସକାଳ 7ରୁ ଏବଂ କିଭଳି ଭାବରେ ଭୋଟ ଦେଇ ସେମାନେ ଘରକୁ ଫେରିଯିବେ ଏବଂ ଯେହେତୁ ଗଣତନ୍ତ୍ରର ମହାପର୍ବ, ସେଥିରେ ସାମିଲ ହେବା ପାଇଁ ଗୋଟେ ପ୍ରକାର ସମସ୍ତଙ୍କର ଉତ୍ସାହ ରହିଛି।